ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ଗୁଳିକରି ହତ୍ୟା। ଏହି ଗୁଳିକାଣ୍ଡରେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଆହତ 3 ଜଣଙ୍କୁ ମାନସା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁସେୱାଲା ଏବଂ ତାଙ୍କର ଦୁଇ ବନ୍ଧୁ ପଞ୍ଜାବର ନିଜ ଗାଁ ଅଭିମୁଖେ ଯାଉଥିବା ବେଳେ ଏହି ଆକ୍ରମଣ ହୋଇଥିଲା। କେତେକ ଅଜଣା ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେ କଂଗ୍ରେସ ଟିକେଟରେ ମାନସାରୁ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ତାଙ୍କୁ ଆମ୍ ଆଦମୀ ପାର୍ଟିର ଡକ୍ଟର ବିଜୟ ସିଙ୍ଗଲା ପରାସ୍ତ କରିଥିଲେ। ସୁରକ୍ଷା ବ୍ୟବସ୍ଥା ହଟିବାର ଦିନକ ପରେ ତାଙ୍କୁ ହତ୍ୟା କରାଯାଇଛି। ତାଙ୍କ ହତ୍ୟାକୁ ନେଇ ପଞ୍ଜାବ ରାଜନୀତି ସରଗରମ ହେବାରେ ଲାଗିଛି। ମୁସେୱାଲାଙ୍କ ହତ୍ୟାକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ଶାନ୍ତି ବଜାୟ ରଖିବା ପାଇଁ ସେ ନିବେଦନ କରିଛନ୍ତି।
गाड़ी जेड़े हमलावर थे, क्योंकि तुरंत पुलिस ने नाकाबंदी काफ़ी हर थां थां पे की है, वो गाड़ी छोड़ के भागे हैं। We are working on it. कुछ क्लूज़ मिले हैं, हम उनके पीछे लगी है। काफ़ी सारी टीम्स प्रेजेंट कर दी गई हैं पूरे बठिंडा रेंज से, बठिंडा ज़िले से। इसके अलावा फरीदकोट रेंज की भी टीम लगाई गई है और हमें उम्मीद है जल्दी इसमें हमें गिरफ्तारियाँ कुछ मिलेंगी। इसके साथ साथ एक SIT भी अभी कॉन्स्टिट्यूट की है। SIT जो है अफसर्स की है, इसमें daily they will be working on this case to जितने भी इसके कॉन्स्पिरेसी जिसके पीछे जो लोग इसके पीछे शामिल हैं उनको जल्दी गिरफ्तारी की जाए।